ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍କି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଆଜି ହେଉଛି ଅଗଷ୍ଟ 15। ତ ମାନେ ଆଜି ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା। ତ ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ହାପି ସ୍ୱାଧୀନତା ଦିବସ। ତ ଆପଣମାନେ କେମିତି ସ୍ୱାଧୀନତା ଦିବସ ମାନେ ଅଗଷ୍ଟ 15 ପାଳନ କରୁଛନ୍ତି, ନିହାତି କମେଣ୍ଟ କରିବେ। ତ ଆମେ ତ ଘରେ ମାନେ କେଣେ ଯାଇନୁ, ତ ଘରେ ହିଁ ଅଛୁ। ଆଉ କେମିତି ସେମିତି ମାନେ ଆମେ କିଛି ମାନେ ପାଳନ କରୁନୁ, କେଉଁଠିକି ବି ଯାଇନୁ। ତ ଚାଲନ୍ତୁ ଦେଖିବା ଆଉ ଘରେ ସମସ୍ତେ କ'ଣ କରୁଛନ୍ତି। ତ ବୋଉ ଆମର ଏଠି ପରିବାପତ୍ର କାଟିବାରେ ଲାଗି ପଡ଼ିଛନ୍ତି, ମଞ୍ଜା, ଆଳୁ, ପପିଆ, ବାଇଗଣ। ତ ଆଜି ଆମର ଘାଣ୍ଟ ହେବ। ତ ବୋଉ ଆମର ଏଠି ପରିବାପତ୍ର କାଟୁଛନ୍ତି। ଗେଲିମା ଆମର ଏଠି ଖେଳୁଛି। ବାପା ଆମର ଏଠି ବସିକି ଟିଭି ଦେଖୁଛନ୍ତି ଆଉ ଗେଲିମା ଆମର ଏଠି ଖେଳୁଛି। ନା ଗେଲିମା, ତୁ କୁଆଡ଼େ ଯାଉଛୁ ଲୋ? ବୁଲିତେ ଯିବୁ ଏବେ କାନ୍ଧେଇକି? ପାଠ ପଢ଼ିତେ ଯିବୁ? ହଉ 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 ହଉ। ଖଟର ଚିଲା ମାରିଲାଣି। ଏ ଖଟ ଭାଙ୍ଗି ଯିବ, ଟିଭି ଦେଖ ବସିକି। ତ ବୋଉ ଆମର ଏଠି ପରିବାପତ୍ର କାଟୁଛନ୍ତି। ଆଉ ବର୍ଷା ଆମର ରାତି ସାରା ବର୍ଷା ହେଉଥିଲା, ଏ ସକାଳୁ ଛାଡ଼ିଛି ବର୍ଷା। ପୁରା ରାତି ସାରା କଣ୍ଟିନ୍ୟୁ ବର୍ଷା ପୁରା ବର୍ଷି ଚାଲିଛି। ଆଉ ତ ମୁଁ ମୋର ଗାଧେଇ ଗୁଧେଇକି ସବୁ କାମ ସାରି ସାରିଲିଣି। ତ ଏବେ ଖାଇବି ମୁଢ଼ି ଆଉ ଦେଖନ୍ତୁ ଝୁରି ଭଜା। କ'ଣ ଖାଉଛୁ? ମିଠା ଖାଉଛୁ? ବାପା ଦହି ଖାଉଥିଲେ ଚିନି ପକେଇକି, ତାକୁ ଦେଲେ ଯେ ସେ କହୁଛି ମିଠା ଲାଗୁଛି। ମିଠା ଲାଗୁଛି ନା ଲୋ? ହଁ ନା, ମିଠା ଲାଗୁଛୁ। ବୋଉ ଏଠି ଆମର ଦହି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ମାନେ ବାପା ପକେଟ୍ ଦହି ଆଣିଥିଲେ, ତ ସେଇଟା ତ ବହଳିଆ ଥାଏ ନା, ତାକୁ ଟିକେ ପାଣି ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଦହି କଡ଼ି କରିବି। ଆଉ ବାଇଗଣ ହେକା କାଟି କୁଟାକି ରଖି ସାରିଲିଣି, ଦହି କଡ଼ି କରିବି। ବୋଉ ବି ଆମର ମାନେ ରୋଷେଇ ଆରମ୍ଭ କରିଦେଲେଣି, ମାନେ ଭାତ ଫାତ ବସେଇ ଦେଲେଣି। ଏଠି ଭାତ ବସେଇ ଦେଇଛନ୍ତି ଏପଟର, ମଞ୍ଜା ତରକାରୀ ବସେଇଛନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ବାଇଗଣ କାଟିକି ରଖିଦେଇଛି। ଆଉ ଯଦି ଟିକେ ମାର୍ସ ନାଡ଼ି ହେଇଥାନ୍ତା, ଆହୁରି ମସ୍ତ ହେଇଥାନ୍ତା, କିନ୍ତୁ ମାର୍ସ ନାଡ଼ି ତ ନାହିଁ, ଚଳେଇଦେବା ଆଉ ଆଡ଼ଜଷ୍ଟ କରିଦେବା। କିନ୍ତୁ ଏବେ ସିଜିନ୍ ଯେହେତୁ ତ ଖାଇବା କଥା।
ନାହିଁ ସେଥର ଆଉ ରଖିଦେ।
ଆଉ ଛୁଆ ଆଉ ନାହିଁ ସେନ୍ତର ବହିଗଲା ନା?
ବେ ସେଥର ନାହିଁ ଆଉ।
ପାଣି କମ ଦେଖ।
କେତେ ବହିଛି? ପୁରା ବହିଗଲା? କେତେ ବହିଲା? ଟିକେ ନା କର ବହିଛି। ଆଚ୍ଛା, ରଖିଦେ ଏଇଟା। ସମସ୍ତେ ଏଠି ବସିକି ଖାଉଛନ୍ତି। ଇଆଡ଼େ ଟିଭି ଦେଖା ବି ଚାଲିଛି। ଦେଖନ୍ତୁ, ଇଆଡ଼େ ଟିଭି ଦେଖା ଚାଲିଛି ଆଉ ଇଆଡ଼େ ଖିଆ ଚାଲିଛି। ଆଉ ରୋଷେଇ ପୁରା କମ୍ପ୍ଲିଟ୍, ତ ସମସ୍ତେ ଖାଉଛନ୍ତି। ଗେଲିମା ଆମର ସୁମି ଆଇଥିଲା ତରକାରୀ ଦେଇତେ, ତ ସେ ପଳେଇଲା, ସେ ଖାଇଲାନି, ପଳେଇଲା। ତ ସେ ସେଠି ଖାଇବ। ଆଉ ମୁଁ ଖାଇନାହିଁ, କାହିଁକିନା ମୁଁ ଭୁଜା ବହୁତ ଲେଟ୍ରେ ଖାଇଥିଲି ଆଉ ମୋତେ ଭୋକ ଲାଗିଲାନି, ସେଥିପାଇଁ ମୁଁ ଆଉ ଖାଇନାହିଁ। ଆଉ ତ ସନ୍ଧ୍ୟାବେଳକୁ ଚାଟ୍ ବନେଇବି, ଆଉ ଚାଟ୍ ଖାଇବି, ଆଉ ଭାତ ଖାଇବିନି। ତ ଭାବିଛି ଚାଟ୍ ବନେଇବି, ଦେଖାଯାଉ କିସ ହେଉଛି। ତ ଦେଖନ୍ତୁ, ମେଘ ପୁଣି ଢାଙ୍କିକି ରଖିଛି। ଖରା ଟିକେ କରିଥିଲା, କିନ୍ତୁ ମେଘ ପୁଣି ଦେଖନ୍ତୁ ଢାଙ୍କିକି ରଖିଛି। ସବୁଆଡ଼େ ପୁରା ଖାଲି କାଦ, ପୁରା ବିରକ୍ତ ଲାଗୁଛି କାଦ କାଦରେ। ତ ଖିଆ ଚାଲିଛି, ଟିଭି ଦେଖା ଚାଲିଛି। ଆଉ ବର୍ଷା ବି ଝିପି ଝିପି ପକେଇଲାଣି ବୋଧେ, ଦେଖାଯାଉଛି ତ ସେମିତି ଝିପି ଝିପି ପକେଇଲା ରଙ୍ଗ କୁଣ୍ଡା ଝାଡ଼ିଲା ରଙ୍ଗ ଦେଖାଯାଉଛି ବର୍ଷା। ନା, ବର୍ଷାଟା ସବୁବେଳେ ଲଗେଇକି ରଖୁଛି, ଟିକେ ମଧ୍ୟ ଛାଡ଼ୁନି। ମାନେ କାଲି ଯାହା ଗୋଟେ ଦିନ ବର୍ଷା ହେଇନଥିଲା, ମାନେ ଦିନ ସାରା ବର୍ଷା ହେଇନଥିଲା, କିନ୍ତୁ ରାତି ସାରା କାଚିଲା। ରାତି ସାରା ଲାଇନ୍ ନାହିଁ, ପୁରା ଘଡ଼ଘଡ଼ି ମାରୁଛି, ମାନେ ପୁରା ବହୁତ ଜୋରସେ। ଲାଷ୍ଟରେ ମୁଁ ରାତିରୁ ଉଠିକି ମୋବାଇଲ ଫ୍ଲାଇଟ୍ ମୋଡ଼୍ କରିକି ଶୁନି, ଏତେ ଜୋର ଘଡ଼ଘଡ଼ି ମାନେ ମାରୁଥିଲା, ଯେମିତି ଘର ଉଠଉଥିଲା ପକଉଥିଲା ଏରକ। ଆଉ ଗେଲିମା ତାର ଖାସ୍ ଉଠିକି କହୁଛୁ, ମାମା ମୋତେ କାଖି, ମାମା ମୋତେ କାଖି। ତାକୁ ଡର ଲାଗୁଛି, ଅନ୍ଧାର ବି ହେଇଛି, ଲାଇଟ୍ ଜଳେଇକି ମୁଁ ଶୋଉଛୁ, କିନ୍ତୁ ଲାଇନ୍ ଯେହେତୁ ପଳେଇଛି, ଅନ୍ଧାର ହେଇଛି, ସେ ତାର ଖାସ୍ କାନ୍ଦୁଛି, ମାମା ମୋତେ କାଖି, ମାମା ମୋତେ କାଖି, ଏର ହେଉଛି। ଆଉ ସକାଳୁ ଯାଇକି ଲାଇନ୍ ଆସିଲା। କୁତୁଲି ବି ଆମର ଆସିକି ଏଠି ଶୋଇଲାଣି ଖାଇବ ବୋଲି। କୁତୁଲି ବନଉଛି କେମିତି? କୁତୁଲି।
ଆମର ଏଠି ଚାଟ୍ ପାଇଁ ପ୍ରସ୍ତୁତି ଚାଲିଛି। ବୋଉ ଆମର ମଟରରୁ ମାନେ ମଟର ଆଳୁ ସିଝେଇଥିଲେ ଯେଉଁ, ଚୋପା ଛଡ଼େଇ ଦେଇକି ସେଥିରେ ଚଗୁଡ଼ୁଛନ୍ତି ଆଳୁ ଗୁଡ଼ା। ତ ବାପା ଆମର ଏଠି ବସିକି ଟିଭି ଦେଖୁଛନ୍ତି ଆଉ ମୁଁ ଏଇଠି ଆଉ କାକୁଡ଼ି କାଟୁଛି। ଗେଲିମାକୁ ସେପାର ଛାଡ଼ି ଦେଇ ଆସିଛି, କାହିଁକିନା ସେ ହଇରାଣ କରିବ। କିନ୍ତୁ ଏଠି ମୁଁ କାକୁଡ଼ି କାଟୁଛୁ ଆଉ ପିଆଜ ଆଣିକି ଏଠି ରଖିଛି, ତାକୁ ବି କାଟିମି। ଆଉ କିଛି ନାହିଁ ଆଜି, ଖାଲି କାକୁଡ଼ି ଆଉ ପିଆଜ, ଏତିକରେ କାମ ଚଳେଇଦେବା। ଆଉ ଇଚ୍ଛା ହେଇଛି ଯେହେତୁ ଖାଇବା ନାଗି, ଯେମିତି ହେଲେ ଗୋଟେ ଚଳେଇଦେବା। ଆଉ ତ ବୋଉ ଆମର ଏଠି ଦେଖନ୍ତୁ ଚଗୁଡ଼ୁଛନ୍ତି। ପୁରା ଗୁଣ୍ଡା କରନି, ଖାଲି ଚଗୁଡ଼ି ଦିଅ। ତ ମୁଁ ଆକୁ କାଟିବି, କାଟିଲା ପରେ ଆଉ କାଟି ଦେଇକି ରଖିଦେଇକି ଯିବି, ତାପରେ ସେଠି ଯାଇକି ଚାଟ୍ କରିଦେବି। କରିଦେଇକି ଆସିଲା ପରେ ନହେଲେ ସେଟା ମାନେ ପୁରା ଶୁଖିଯିବ ଗରମର। ସାଙ୍ଗେ ସାଙ୍ଗେ କରିବି, ତାପରେ ଏଇଟା ପକେଇଦେବି, ଗରମ ଗରମ ଖିଆ ହେବ। ଆଉ ତାକୁ କାଟିଦିଏ, ତାପରେ ଆପଣମାନଙ୍କୁ ଦେଖୁଛି। ଆଉ ମୁଁ ଏଠି ଏବେ ବନାଉଛି ଚାଟ୍, ପୁରା ମସ୍ତ ବାସ୍ନା ଆସିଲାଣି, ମାନେ ଘର ଦେଶୀ ଷ୍ଟାଇଲ୍ ଚାଟ୍। ଆଉ ମାନେ ତେଲ ଟିକେ ବି ପକେଇ ନାହିଁ ମୁଁ ଏଥିରେ, ଖାଲି ସେମିତି ବନେଇଛି। ଆଉ ଟିକେ ପାଣି ଦେବା, କାହିଁକିନା ସେ ଫୁଟିବ, ଫୁଟିଲେ ଟିକେ ଭଲ ଲାଗିବ। ଟିକେ ପାଣି ଦେବା, ନ ଫୁଟିଲେ ଭଲ ଲାଗିବନି। ଫୁଟି ଫୁଟି ପାଣିଟା ମରିବ ଯେତେବେଳେ ପୁରା ବଢ଼ିଆ ଟେଷ୍ଟ ଲାଗିବ। ଆଉ ଟିକେ ମଟର ସିଝିଥାନ୍ତା, ବୋଉ କହିଥିଲେ ତ ମଟର ସିଝି, ସେ ଟିକେ ରଖିଦେଇଛନ୍ତି ଗୋଟା ଗୋଟା, ମାନେ ଝୋଳ କଲା ଭଳିଆ। ଆଉ ଟିକେ ମଟର ସିଝିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତ ଚାଟ୍ ବନା ଚାଲିଛି, ଖିଆ ହେବ। ଆଜି ଯେହେତୁ ମନ ହେଇଛି ଚାଟ୍ ଖାଇବା ଲାଗି, ତ ସକାଳୁ ବୋଉ କହିଥିଲେ ମଟର ବତୁରେଇ ଦେଇତେ, ବୋଉ ଆମର ମଟର ବତୁରେଇ ଦେଇଥିଲେ। ବାପା ବି ଆଜି ଘରେ ଅଛନ୍ତି, କାହିଁକିନା ଆଜି ଅଗଷ୍ଟ 15 ଯେହେତୁ ଛୁଟି ଅଛି, ବାପା ବି ଘରେ ଅଛନ୍ତି, ସମସ୍ତେ ମିଶି ଖାଇବୁ। ଆଉ କିନ୍ତୁ ସାର୍ ଆମର ଖାଇପାରିବେନି, କାହିଁକିନା ସାର୍ ତ ରହିଲେ ବଲାଙ୍ଗୀରରେ। ଆଉ ତ ଚାଟ୍ ମସଲା ବି ଟିକେ ପକେଇଦେବା। ଚାଟ୍ ମସଲାର ଚାଟ୍ ମାନେ ଚାଟ୍ର ଚାଟ୍ ମସଲା ନ ପକେଇଲେ ଭଲ ଲାଗିବ ନା, ଭଲ ଲାଗିବନି। ତେଣୁକରି ଚାଟ୍ ମସଲାଟା ପକେଇବା। ଆଉ ଏଟା ଫୁଟିଗଲେ ହେଇଯିବ। ଆଉ ତ ସାଙ୍ଗମାନେ, ମୁଁ ପଳେଇ ଆସିଲିଣି ଚାଟ୍ ନେଇକି। ଆଉ ଏଠି ଏବେ ମାନେ ସବୁ ସଜେଇ ସୁଜା ଦଉଛୁ, ଆଉ ଖିଆ ହବ ଆମର ଏବେ ଚାଟ୍।
ଏ ଉଠିଲା, ତାକୁ ଧରି ଆଣ।
ବାପାକୁ ଆଜି ମୋବାଇଲ ଧରା କରିଦେଇଛୁ, ବାପା ଜାଣିନାହାନ୍ତି ତେଣୁ ଟିକେ ଧର। ଆଉ ଷ୍ଟାଣ୍ଡଟା ଯେହେତୁ ଛାଡ଼ି ଦିଆଯାଇଛି, ହୋଟେଲର ଷ୍ଟାଣ୍ଡ ଅଛି ଯେ ମୁଁ ପୁଣି ଆଉ ଯିମି ଏଇନା ରାତିର ଆଉ ଆଣି, ତ ସେଥିପାଇଁ ମୁଁ ପିଆଜ କାକୁଡ଼ି କାଟିକି ରଖିଥିଲି ଯେଉଁ, ତାକୁ ସେମିତି ପକେଇ ଦିଆହବ। ଚାଟ୍ ପୁରା ରେଡି ଆମର।
ଫେର ସେ ଉଠିଲା।
ତ ଚାଟ୍ ଆମର ପୁରା ରେଡି ହେଇଗଲା। ତ ଏଇଟା ମୁଁ କାକିର ଦେମି, ସମସ୍ତେ ଖାଇବେ। ଆଉ ଏଠି ଆମ ସମସ୍ତଙ୍କର, ଆଉ ବୁଢ଼ୀ ମାର ବଢ଼ା ହେଇନି, ଆଉ ମୁଁ ଏଇଟା ଦେଇ ଆସିଲେ ବାଢ଼ିମି। ଆଉ ତ ଦେଖନ୍ତୁ, ଆମର ପୁରା ରେଡି।
ହଁ।
ଗେଲିମା ଆମର କେମିତି ଦେଖାଉଛି। ହେ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ପଡ଼ିଗଲା।
ଗେଲିମା ଆଉ ବୋଉ ଆମର ସେଠି ଖାଉଛନ୍ତି, ବାପା ଆଉ ବୁଢ଼ୀ ମା ଆମର ସେଠି ଖାଉଛନ୍ତି, ମୁଁ ଏଇଠି ଖାଉଛି। ତ ମୋର ଏଇଟା। ଆଉ ତ ଚାଲନ୍ତୁ ଖାଇବା। ଆଉ ହୁଁ ହଁ, ସେତିକି ସେତିକି ସେତିକି, ତୁ ଆଉ ସେତିକି ଦେଖା।
ତୁ ଖା।
ପୁରା ମସ୍ତ ଲାଗୁଛି। ଖଟା ଖଟା ମତେ ଟିକେ ଭଲ ଲାଗେ।
ଟିଭି ଦେଖା ବି ଚାଲିଛି। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଇବା ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। କହିଦେ, ସେ କହିପାରୁନି। ବାଏ। ତାପରେ ଏବେ କରିଦେଉଛି। ବାଏ ବାଏ, ଜୟ ଜଗନ୍ନାଥ।